ସଦାନନ୍ଦ।
ଏ ଯେ ମୃତ୍ୟୁବରଣ କଲେ ସେ ସ୍ୱାମୀ ସ୍ତ୍ରୀ, ସେ ଆପଣଙ୍କର କ'ଣ ହେବେ?
ମୁଇଁ ଭାଉଜ ଲାଗିବି।
କେମିତି କ'ଣ ଆପଣ ଜାଣିଲେ?
ଆମେ ପରଠୁ ହେଇଛ ପ୍ରଧାନରୁ ତ ଖବର ଶୁଣିଲୁ ସକାଳେ ଯେ ଏଇ ଯେ ଗାଧେଇନୁ କି ପାଧେଇନୁ, ଶୁଣିଲୁ ଯେ ଯିବା ଦେଖିବା ବୋଲି ଯାଇଲୁ ଯେ ନା ସିନା।
କ'ଣ ଆପଣ ଦାବି କରୁଛନ୍ତି?
ଦାବି ଯେ ଯେମିତି ଆମେ ପୁଣି ଯଦି ନ ଜାଣିପାଇଲୁ, ଚିହ୍ନ ମଧ୍ୟ ନ ପାଇଲୁ, କେସ୍ କୁସି ଦେବୁ, ଦେଲେ ତାପରେ ଯାହା ଥାନା ବିଚାର କରିବା ଆଉ।
ଆପଣଙ୍କୁ କ'ଣ ଲାଗୁଛି, ମୃତ୍ୟୁ କେମିତି ଘଟିଲା ବୋଲି?
ହଁ, ଯେ କେମିତି ଘଟିଲା ଯେ ତ ଆମେ ଜାଣିପାରିଲୁନି, ଆଉ କ'ଣ କହିବୁ। ଶୁଣିଲୁ ଯେ ନାଇନ୍ କରେଣ୍ଟ ଦେଇଥିଲେ ଯେ ନାଇନ୍ କରେଣ୍ଟରେ ମଲା, ଦେଖିଲା ବେଳକୁ ସୋଲାର କରେଣ୍ଟ ଯେ ଆମେ ବିଶ୍ୱାସ କରୁନୁ।
କ'ଣ ଆପଣଙ୍କୁ ଲାଗୁଛି ତ?
କେମିତି ମଲା ଯେ କ'ଣ ପୁଣି ଆଉ ଆମେ କ'ଣ ଜାଣିବୁ? ଆମେ ତ ଜାଣିନୁ କି ସେ ଠାଣିକେ ଆମେ ଠାଣିକେ।
ଆଉ ଯୋଉ ସୋଲାରରେ ପଡ଼ି କହୁଛନ୍ତି ସେଟା ମାନେ
ମେଡିକାଲ ନିଆ ହେଇଛି, ପୋଷ୍ଟମର୍ଟମରେ ଯାହା ରିପୋର୍ଟ ବାହାରିବ ଆଉ।
ମୋ ନାଁ କବିତା ଦେହୁରୀ, ଭୋଗୁତ ଗ୍ରାମର କବିତା ଦେହୁରୀ।
କେମିତି କ'ଣ ଘଟଣା ଘଟିଗଲା ଆଜ୍ଞା?
ଘଟଣା ଘଟିଗଲା କ'ଣ, ସେ ମଦ ଏଠିକି 5 ଦିନ ହେଲାନି ଖାଉଛନ୍ତି, ଏବେ କାମ ବି କିଛି କରୁନାହାନ୍ତି। 5 ଦିନ ପରେ ତାପରେ ଆମେ ଆଉ ସକାଳେ କ'ଣ କଲୁ, ଆମେ ଜାନୁଆରୀ 26 ହେଲା, ସ୍ୱାମୀ ସ୍ତ୍ରୀ ଆମେ ଗଲୁ, ଯେଉଁ ଜାନୁଆରୀ 26 ପାଳନ କରିକିରି ଆସିଲୁ। ଆସିଲା ପରେ ସେ ଆମର ଗଲେ ଭାରି, ସେ ଜଇଁ ଦେଖାକୁ ସେ ଗଲେ ଭାରି, ସେ 8 ମାସ ହେଲାନି କାମ କରୁଛନ୍ତି।
ତାଙ୍କ ନାଁ?
ତାଙ୍କ ନାଁ କାନ୍ତି, ସୁକାନ୍ତି ପ୍ରଧାନ, ସୁର ପ୍ରଧାନ।
କେମିତି କ'ଣ ତାଙ୍କ ଘଟଣା ଘଟିଲା କେମିତି?
କେମିତି ଘଟଣା ଘଟିଲା ଆପଣ ଜାଣିନି। ଆମେ ଶୋଇଥିଲୁ ଘରେ, ମୋ ସ୍ୱାମୀ ଆସିଲେ, ଯୋଉ ଜଇଁ ଦେଖା ଯାଇଥିଲୁ, ସ୍ୱାମୀ ଆସିଲେ। ଆସିଲା ପରେ ସ୍ୱାମୀ ମୋତେ ଆଉ ପଚାରିଲେ ଯେ ସୁରହର ନାହାନ୍ତି କି? ମୁଁ କହିଲୁ ନାହିଁ, ସେ ନାହାନ୍ତି, ସେ କୁଆଡ଼େ ମାନେ କରିକିରି ସେ ଯାଇଛନ୍ତି କୁଆଡ଼େ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। 9:30 ବାଜିଲା ପଛେ ସେ କହିଲେ ଆସିନାହାନ୍ତି। ତେଣୁ କହିଲେ ନା ନାହିଁ। ସେଠୁ କହିଲି ଭାଇ ହେରିକା ଆସିଛନ୍ତି, ସେ ହାତୀ ଯୋଗୁ ଗୁଠ ଜଗି ଆଇବା ସହିତ ସେ ସେଠୁ କହିଲେ ଭାଇ ହେରିକା ଆସିଛନ୍ତି। ମୁଁ କହିଲି ଖାଇବା ନାଗି ସେ ଅନେଇଛନ୍ତି, ଯୋଉ ଡାକି ଆଣିବ। ଡାକି ଆଣିବା ଯୋଗୁ ସେ ଆସିଲେ, ଡାକି ଆସିଲା ପରେ ସେ ସେଠୁ ଦେଖିଦେଲେ ତାକୁ, ନା ସେ ପଡ଼ିଛି। ଯେତେବେଳେ ଏପଟ ସେପଟ କରିକିରି ମାନେ ଡାକିଲେ ବୋଉ, ସେ ସୁର ଶୁଣୁନ କ'ଣ ପାଇଁ? ସେ ପୁତୁରା ହେଲେ ବି ସେ ମାନେ ତମେ କରିକିରି ପୁଅ ଇଏ କରିଛି। ତାପରେ ସେ ଯେତେବେଳେ ଆଉ ଉଠେଇଲେ, କହିଲେ ତା ମା ମୋତେ ଡାକିଲେ, କହିଲେ ଆଉ ଉଠୁ ଉଠୁ, ଆଉ ନାହାନ୍ତି ଆମ ସୁରହର, 2 ଜଣ ଯାକ ନାହାନ୍ତି। ଯେତେବେଳେ ଆସିଲୁ ଦେଖିଲୁ, ତାପରେ ସେ ଭାଇ ହେରିକାକୁ ଡାକିଲୁ, ଡାକିଲା ପରେ ଏ ଘଟଣା ଦେଖିଲୁ।
କେମିତି ତାଙ୍କର ଇଏ ହେଲା?
ସେ ପଡ଼ିକିରି ସୋଲାର କରେଣ୍ଟରେ ଇଏ ହେଇଛି ଆଉ।
କିନ୍ତୁ ତାଙ୍କ ସମ୍ପର୍କ ଲୋକ କହୁଛନ୍ତି ମାରି ଦିଆଯାଇଛି।
ସମ୍ପର୍କ ଲୋକ କହିଛନ୍ତି, ସେ କହିବେ ମାରି ଦିଆଯାଇଛି।
ସମ୍ପର୍କ ଲୋକ କହିବା କଥା କି ସେମାନଙ୍କୁ ନ ଡାକି ଆପଣ କେମିତି ସେମାନଙ୍କୁ ନେଇଗଲେ ମେଡିକାଲ, ଏଇଟା ଗୋଟେ।
ସେ ମେଡିକାଲ ଯେହେତୁ ସେ ଇଏ ହେଇଥିଲା ନା, ଟିକେ ଯାହାହେଲେ ବି ଦେହଟା ଇଏ ଥିଲା ନା, ମାନେ ଶୁଣୁଥିଲା ଟିକେ, କାଳେ କ'ଣ ବଞ୍ଚିଯିବେ କି କ'ଣ ବୋଲି ଆମେ ସେଇଥିପାଇଁ ମେଡିକାଲ ନେଇଗଲୁ।
ନାଇଁ, ତଦନ୍ତ ତ ଆରମ୍ଭ ହେଇଛି। ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଏଇଟା ସୋଲାର ଫେନ୍ସିଂ ଯେଉଁ ହେଇଛି ତାରି କଣ୍ଟ୍ରାକ୍ଟର ଆସିଛନ୍ତି। ଆର୍ଥିଂ ବୋଧେ ଠିକ୍ର ମିଳିଛି, ଯେଉଁଥିପାଇଁ ସେ ଏକ୍ସପାୟାର୍ଡ଼ ହେଇଯାଇଛି। 2 ଜଣ ଏକ୍ସପାୟାର୍ଡ଼ କରିଛନ୍ତି ଏଇ ସୋଲାର ଫେନ୍ସିଂ ଲାଇଟ୍ କଣ୍ଟ୍ରାକ୍ଟର ଆସିକି। ହେଇପାରିବ, ଆମେ ସବୁ ଏଙ୍ଗଲରୁ ଦେଖୁଛୁ। ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଓପିନିଅନ୍ ନେଉଛୁ, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରୁଛୁ, ଦେଖୁଛୁ କେତେ ଦୂର ପସିବୁଲ୍। ଏପର୍ଯ୍ୟନ୍ତ ଜଣାପଡ଼ୁଛି ଫେନ୍ସିଂ ତାର କଣ୍ଟ୍ରାକ୍ଟର ଆସିକି ହେଇଛି।